ବାଲେଶ୍ୱର ଜଳେଶ୍ୱର ଆମ୍ବପୂଜା ନିକଟରେ ଭୟଙ୍କର ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ସେପଟେ ସୁନ୍ଦରଗଡ଼ କେ ବଳଙ୍ଗା ଥାନା ଜାମୁଡ଼ି ଟୋଲଗେଟ୍ରେ କାରକୁ ଧକ୍କା ଦେଲା ହାଇୱା, ଦୁଇ ଗୁରୁତର। ଶୀତରେ ମିଳିବ ଆଶ୍ୱସ୍ତି। ଆଜିଠାରୁ ରାଜ୍ୟରେ କମିବ ଶୀତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ରାତିର ତାପମାତ୍ରା। ଶୀତ ଲହରୀର ସମ୍ଭାବନା ନାହିଁ। ଦିନରେ ପାଗ ଖରାଟିଆ ସହ ନିର୍ମଳ ରହିବ ଆକାଶ। ଦିଲ୍ଲୀରେ ପୁଣି ଭୟଙ୍କର ବାୟୁ ପ୍ରଦୂଷଣ। ଏନ୍ସିଆର୍ ଅଞ୍ଚଳରେ ଏକ୍ୟୁଆଇ ଟପିଲା 400 ପଏଣ୍ଟ। ସାଂଘାତିକ ସ୍ଥିତି ପରେ ବଢ଼ିଲା ଚିନ୍ତା। ପୁଣି ଲାଗୁ ହେଲା କଟକଣା। ମାସେ ବ୍ୟବଧାନରେ ଦ୍ୱିତୀୟ ଥର ଗ୍ରାଫ୍ 4 କଟକଣା। ଚିଲିକାରେ ଆରମ୍ଭ ହେଲା ପକ୍ଷୀ ଗଣନା। କାମରେ ଲାଗିଛନ୍ତି 22ଟି ଟିମ୍। ବନ ବିଭାଗର ଅଧିକାରୀଙ୍କଠାରୁ ଆରମ୍ଭ କରି ପକ୍ଷୀ ବିଶାରଦ ଓ ସ୍ୱେଚ୍ଛାସେବୀ ସାମିଲ। ସକାଳ 6ଟାରୁ ଦିନ 12ଟା ଯାଏ ଚାଲିବ ଗଣନା। ଚଳିତ ବର୍ଷ ପକ୍ଷୀ ସଂଖ୍ୟା ବଢ଼ିବା ସମ୍ଭାବନା। ରାତି ଅଧରେ ରାଜଧାନୀରେ ମର୍ମନ୍ତୁଦ ସିରିଜ ଦୁର୍ଘଟଣା। ଆଚାର୍ଯ୍ୟ ବିହାର ନିକଟରେ ଟ୍ରକକୁ ପଛପଟୁ ପିଟିଲା କାର୍। ଘଟଣାସ୍ଥଳରେ କାର୍ ଚାଳକଙ୍କ ମୃତ୍ୟୁ। ପଛକୁ ପଛ ପିଟି ହେଲା କାର୍। ଘଟଣାସ୍ଥଳରେ ପୁଲିସର ପହଞ୍ଚି ତଦନ୍ତ ଆରମ୍ଭ। ଟ୍ରମ୍ପଙ୍କ ପୁଣି ଟାରିଫ କଟକଣା। ଟାର୍ଗେଟରେ ଆଠ ୟୁରୋପୀୟ ଦେଶ। ଗ୍ରୀନଲାଣ୍ଡକୁ କବ୍ଜା କରିବା ନେଇ ଆମେରିକା ରାଷ୍ଟ୍ରପତିଙ୍କ ଯୋଜନାକୁ ବିରୋଧ କରିବାରୁ ପାଲଟା ପଦକ୍ଷେପ। ଜୁନ୍ 1ରୁ 25%କୁ ବଢ଼ାଇବାକୁ ଧମକ। ଓଡ଼ିଶାକୁ ଆସିବ 1 ଲକ୍ଷ କୋଟିର ନିବେଶ। କୋଲକାତା ନିବେଶ ସମ୍ମିଳନୀରେ 27 ଏମ୍ଓୟୁ ସ୍ୱାକ୍ଷର ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସୃଷ୍ଟି ହେବ 90,000 ନିଯୁକ୍ତି ସୁଯୋଗ। ଏହି ସମୟ ଉପଯୁକ୍ତ ବୋଲି କହିଲେ ମୋହନ ମାଝୀ। ଭଦ୍ରକରେ ଗୋ ମାଫିଆ ଶେଖ ରାଜନ ଘରେ ଜୋରଦାର ଚଢ଼ଉ। ଏଯାଏ ମିଳିଲାଣି 10 କୋଟିରୁ ଅଧିକ ସମ୍ପତ୍ତି। ନଗଦ 66 ଲକ୍ଷ ଟଙ୍କା, ସୁନା ଜବତ। ରାଜନକୁ କେନ୍ଦୁଝରକୁ ନେଇ କରାଯାଉଛି ଅଧିକ ପଚରାଉଚରା। ଅଧିକ ଚେର ଖୋଜୁଛି ପୋଲିସ।